ରାୟଗଡା ଜିଲ୍ଲାର ଅମ୍ବାଦୋଳା ଥାନା ଅନ୍ତର୍ଗତ ମଞ୍ଜୁରୀକୋପା ନିକଟ ମୁଖ୍ୟ ରାସ୍ତା ଉପରେ ଏକ ଘରୋଇ ଆମ୍ବୁଲାନ୍ସ ଓ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ଓ ୨ ଜଣ ଅତି ଗୁରୁତର ଆହତ ହୋଇଥିଲେ। ତେବେ ମୃତକ ସମସ୍ତେ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି, ଯାହାକି ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ ଅନ୍ୟ ୩ ଜଣ ପୁରୁଷ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏମାନେ ସମସ୍ତେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସିତ ହୋଇ ନିଜ ଘରକୁ ଫେରୁଥିବା ବେଳେ ବିପରୀତ ଦିଗ ଝାରସୁଗୁଡ଼ାରୁ ଟିକିରି ଅଭିମୁଖେ ଆସୁଥିବା ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ମୁନିଗୁଡ଼ା ଏସ୍ଡିପିଓ ଓ ଅମ୍ବାଦୋଳା ପୁଲିସ ପହଞ୍ଚି ଶବଗୁଡ଼ିକୁ ଜବତ କରିବା ସହ ଗୁରୁତର ୨ ଜଣଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
सर, वो बम्पर घींच दूं नीचे से? नीचे से बम्पर घींच दूं? इसका बम्पर है नीचे, नंबर प्लेट का बम्पर है।
ରାୟଗଡା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।